ଶୁଣ ଶୁଣ ଶୁଣ।
রেডি করু, রেডি করু। আগামী নির্বাচনের জন্য নেতা নেত্রী ভিন্ন ধরনের প্রচার করেছেন গো।
ଯେତେବେଳେ ପୂର୍ବ ଇଲେକ୍ସନରେ ଜିତିଥିଲେ, ତାପରେ ଲୋକମାନଙ୍କୁ ଦର୍ଶନ ଦେଇନଥିଲେ। ଯେମିତି ପୁଣି ଦଳୀୟ ଟିକେଟ ପାଇଗଲେ, ପୁଣି ଲୋକମାନଙ୍କ କଥା ମନେ ପଡ଼ିଗଲା। ସେଥିପାଇଁ ଏବେ ଆଖିରୁ ନିଦ ହଜିଗଲାଣି। ବୋଲେ ଏଟା ତ ଆମର ସିଜିନ ଆଉ।
হ্যাঁ, নির্বাচন ঋতু আসলেই তো প্রচার জন্য নিশ্চয় জনতার কাছে যাবে।
ଭୋରରୁ ଯାଇକି ଇଏ ପାର୍କରୁ ସେ ପାର୍କ ବୁଲୁଛନ୍ତି, କାହା ସାଙ୍ଗରେ ୱାକରେ ସାମିଲ ହେଉଛନ୍ତି ତ କୋଉ ଯୋଗ ଦଳ ସାଙ୍ଗରେ ଯୋଡ଼ି ହେଉଛନ୍ତି, କୋଳାକୋଳି ହେଇକି ଫାଟ ଭିଡ଼ିଓ କରୁଛନ୍ତି ଆଉ ଭୋଟ ମାଗୁଛନ୍ତି। ବେଲେ ଏମାନେ ତ ମେଇନ୍ ଭୋଟର।
শহরি ভোটারের মন জিতার জন্যে এরকম নতুন ধরনের প্রচার করেছেন গো।
ଏଇ ନିକଟରେ ମୁସଲମାନ ଧର୍ମର ଇଦ୍ ପାଳନ ହେଇଥିଲା। ସବୁ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ମସଜିଦରେ ପହଞ୍ଚିକି ଇଦର ଶୁଭେଚ୍ଛା ବାର୍ତ୍ତା ଜଣେଇଥିଲେ। ପନା ପାନି ସାଙ୍ଗରେ ମିଠା ମଧ୍ୟ ବଣ୍ଟା ବଣ୍ଟି କରୁଥିଲେ। କଥା ନାଇଁ କି ଗଧ ପାଦ ଧରିକି ମନ ଜଣିବ, ବେଳ ଥାଉ ଥାଉ ଅଭିନୟ କରିବ ବୋଲେ।
ওটা নয় গো, অভিনয় করি মন জিଣିব, ବେଳ ଥାଉଁ ଗଧ ପାଦ ଧରିବ। কিছু নেতা নেত্রী ମଧ୍ୟ কর্মীরার সঙ্গে হাসপাতাল ঘুরি বুলছে গো।
କେବେ ବି ଦିନେ ସରକାରୀ ଡାକ୍ତରଖାନାର ବାରଣ୍ଡା ମାଡ଼ି ନଥିଲେ, ହେଲେ ଏବେ କର୍ମୀମାନଙ୍କୁ ନେଇକି ଡାକ୍ତରଖାନାର ରୋଗୀମାନଙ୍କୁ ଭେଟୁଛନ୍ତି। ସେମାନଙ୍କ ଦୁଃଖରେ ସାମିଲ ହେଇକି ନିଜ ଦୁଃଖରେ ପୁରା ବୁଡ଼ି ଯାଉଛନ୍ତି। ବୋଲେ ଆକ୍ଟିଂ ପ୍ରବଳ।
এখনই নির্বাচন প্রচারটা গ্রীষ্ম ঋতুতে একবার কষ্টদায়ক গো।
ଗତ 5 ବର୍ଷ ବହୁତ ବିଶ୍ରାମ ନେଇଥିଲେ ରେ, ପଇସା ଆରାମରେ ଦିନ କୋଟି ଯାଇଥିଲେ। ହେଲେ ଏବେ ଇଲେକ୍ସନର ଜିତିବା ଯାଏଁ ବିଶ୍ରାମ କଥାକୁ ଭୁଲି ଯାଇଛନ୍ତି। ପୁଣି ଜିତିଗଲେ ଆଉ 5 ବର୍ଷ ଖାଲି ପୁଣି ବିଶ୍ରାମ ବିଶ୍ରାମ। ବୋଲେ ତାପରେ ତୁମ କିଏ ନା ଆମେ କିଏ ବା?
কিন্তু জনতা সব প্রার্থীকে চিনিয়ে ভোট দিতেই চাই।
ସେଥିପାଇଁ ସମସ୍ତ ଭୋଟର ଭାଇ ଭଉଣୀମାନେ ସଚେତନ ହେବା ଦରକାର। କୌଣସି ଲୋଭରେ ପଡ଼ିକି ନିଜର ମୂଲ୍ୟବାନ ଭୋଟକୁ ଅପାତ୍ରରେ ଦାନ କରନ୍ତୁ ନାହିଁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଖଣ୍ଡିଏ ଭୋଟରେ ଦେଶର ଭବିଷ୍ୟତ ନିର୍ଭର କରୁଛନ୍ତି। ତେଣୁ ଭଲ ପ୍ରାର୍ଥୀ ବାଛିକି ନିଜର ଭୋଟ ଖଣ୍ଡେ ଦିଅନ୍ତୁ। କଥା ନେଇକି ବାବା, ନେତା ମନରେ ମୋହର ଦବ, ନିଜ ହାତରେ ନିଜେ ବାଛିବ ବୋଲେ।
ওটা নয় গো, ନିଜ ମନରେ ନେତା ବାଛିବ, ନିଜ ହାତରେ ମୋହର ଦବ।